ଆଜି ଆମେ ମ, ଗ, ର ଓ ଝ ଅକ୍ଷର ବିଷୟରେ ଜାଣିବା। ଏଠାରେ କୁହାଯାଇଛି, ମ ଅକ୍ଷର ଥିବା ଶବ୍ଦ ଘରଟିକୁ ନାଲି ରଙ୍ଗ ଦେବା। ଏଠାରେ କିଛି ଶବ୍ଦ ନିଆଯାଇଛି। ସେହି ଶବ୍ଦ ମଧ୍ୟରୁ ଯେଉଁଠାରେ ମ ଅକ୍ଷର ଥିବ, ସେହି ଘରକୁ ଆମେ ନାଲି ରଙ୍ଗ ଦେବା। ଏଠାରେ ମଟର ରହିଛି, ମଟରରେ ମ ଅଛି, ତେଣୁ ଆମେ ଏହି ଘରକୁ ନାଲି ରଙ୍ଗ ଦେବା। କଳସ, ଏଠାରେ ମ ନାହିଁ। ମ ଗ, ଏଠାରେ ମ ରହିଛି, ତେଣୁ ଏହି ଘରକୁ ନାଲି ରଙ୍ଗ ଦେବା। ମଶା, ଏଠାରେ ମ ଅଛି। ସେହିପରି ମଥା, ଏଠାରେ ମଧ୍ୟ ମ ଅଛି। ଓଡ଼ିଆ, ଏଠାରେ ନାହିଁ। ଜ ମ, ଏଠାରେ ମ ଅଛି। ମକର, ଏଠାରେ ମ ଅକ୍ଷର ରହିଛି। ସୁଖୀ, ଏଠାରେ ନାହିଁ। ମଣିଷ, ଏଠାରେ ମ ଅଛି। ବୀଣା, କୁକୁଡ଼ା, ଗରମ, ଏଠାରେ ମ ଅଛି। ଆଲି, ଏଠାରେ ମ ନାହିଁ। ଖେଳ, ମଲମ, ଏଠାରେ ମ ଅକ୍ଷର ରହିଛି। କୁସୁମ, ମଗର, ମୟୂର, ନୂପୁର, ଏଠାରେ ମ ଅକ୍ଷର ନାହିଁ। ରବର, ଏଠାରେ ମଧ୍ୟ ମ ଅକ୍ଷର ନାହିଁ। ଖାଲି ଥିବା ସ୍ଥାନରେ ର ଲେଖ। ରବ ର, ଖଇ ର, ଖମା ର, ରସିକ, ଚତୁର, ନୂପୁର, ପତ ର, ଅର ଟ, ଅମ ର, ଅଧ ର, କମା ର, ଚମା ର, ସରି ର, ରସୁଣ, ସଂସାର, କରତ, ବର ଗଛ, ନରମ। ଗ ଅକ୍ଷରକୁ ଗ ଅକ୍ଷର ଥିବା ଶବ୍ଦ ଓ ଝ ଅକ୍ଷରକୁ ଝ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଏପଟେ ଗ ଓ ଝ ଅକ୍ଷର ଅଛି, ଏପଟେ ଗ ଅକ୍ଷର ଥିବା ଶବ୍ଦ ଓ ଝ ଅକ୍ଷର ଥିବା ଶବ୍ଦ ରହିଛି। ଆମେ ଗ ଅକ୍ଷରକୁ ଗ ଅକ୍ଷର ସହିତ, ସରି, ଗ ଅକ୍ଷରକୁ ଗ ଅକ୍ଷର ଥିବା ଶବ୍ଦ ସହିତ ଓ ଝ ଅକ୍ଷରକୁ ଝ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଗୀତଟିକୁ ପଢ଼ି ମ ଅକ୍ଷରରେ ଗୋଲ, ର ଅକ୍ଷରରେ ବାକ୍ସ, ଗ ଅକ୍ଷରରେ ତ୍ରିଭୁଜ ଓ ଝ ଅକ୍ଷର ଉପରେ ଗାର ଦେବା। ଦୂରରୁ ଝରଣାଟି ଝରିଯାଏ ଝର ଝର, ବଗଟି ଗଛର ଡାଳେ ଦିଶେ ସୁନ୍ଦର। ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ଝୁମୁରି ଆସିଛି ଖାଇବା ପାଇଁ। ଗରମ ଗରମ ପୁରୀ, ତା ସହିତ ମିଠା ମିଠା କ୍ଷୀରି। ଏବେ ଆମେ ମ ଅକ୍ଷରରେ ଗୋଲ ଦେବା। ର ଅକ୍ଷରରେ ବାକ୍ସ ଦେବା। ଏବେ ଗ ଅକ୍ଷରରେ ତ୍ରିଭୁଜ ଦେବା। ଝ ଅକ୍ଷର ଉପରେ ଗାର ଦେବା। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ।